ଆନ୍ତର୍ଜାତୀୟ କରାଟେ ପ୍ରତିଯୋଗିତାରେ ବଲାଙ୍ଗିର କରାଟେ ସ୍କୁଲର ସଫଳତା। କୋଲକାତାର ନେତାଜୀ ଇନ୍‌ଡୋର ଷ୍ଟାଡିୟମରେ ୨ ଦିନ ୨୯-୩୦ ଜୁଲାଇ ଧରି ହୋଇଥିବା ୭ତମ ଆନ୍ତର୍ଜାତୀୟ କରାଟେ ପ୍ରତିଯୋଗିତା ଇଣ୍ଡିଆ ଚେଲେଞ୍ଜର କପ୍ ୨୦୨୩ରେ ଭାରତ ସହିତ ବଙ୍ଗଳାଦେଶ, ଶ୍ରୀଲଙ୍କା, ଭୁଟାନ, ମାଲେସିଆ, ନେପାଳ, ଇରାନ, ସାଉଦି ଆରବ ୮ ଗୋଟି ଦେଶରୁ ମୋଟ ୫୨୯୩ ଜଣ କରାଟେ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାକୁ ଅଲ ଇଣ୍ଡିଆ ସୁଉକି ସିଟୁ ରିୟୁ କରାଟେ ଡୁ ଫଡେରସନ ଆୟୋଜନ କରିଥିବା ବେଳେ ପ୍ରତିଯୋଗିତାକୁ ସଂଗଠକ ସଭାପତି ପ୍ରେମଜିତ ସେନ, ସଂପାଦକ ଜୟଦେବ ମଣ୍ଡଳ, ମୁଖ୍ୟ ରେଫରି ବାଳକ୍ରିଷ୍ଣା ଦମନି ଓ ଟୁର୍ଣ୍ଣାମେଣ୍ଟ ସଂଚାଳକ ବାପାଦ୍ୟିତ ନନ୍ଦି ପରିଚାଳନା କରିଥିଲେ। ପ୍ରତିଯୋଗିତାରେ ବଲାଙ୍ଗିର ଜିଲ୍ଲା ବଲାଙ୍ଗିର କରାଟେ ସ୍କୁଲର ୧୦ ଜଣ କରାଟେ ଅଂଶଗ୍ରହଣ କରିଥିବା ବେଳେ ୬ ବର୍ଷ ବାଳିକା ବର୍ଗ କତାରେ ଆନନ୍ଦିତା ସାହୁ ସ୍ୱର୍ଣ୍ଣ, ୧୦ ବର୍ଷ ବାଳିକା ବର୍ଗରେ ହଂସିତା ସିଂ କତା ଓ କୁମିତିରେ ସ୍ୱର୍ଣ୍ଣ, ୧୧ ବର୍ଷ ବାଳକ ବିଭାଗରେ ଲୋକେଶ ବାଗ କତାରେ ସ୍ୱର୍ଣ୍ଣ ଓ କୁମିତିରେ ରୌପ୍ୟ, ଆୟୁଷ ରଞ୍ଜନ ମେହେର କାତା କୁମିତିରେ ୨ଟି ସ୍ୱର୍ଣ୍ଣ, ଆୟୁଷୀ ସିଂ ବାରିକ ୧୨ ବର୍ଷ ବାଳିକା ବର୍ଗ କାତାରେ କାଂସ୍ୟ, ଅନୁଷ୍କା ପଟ୍ଟନାୟକ କାତାରେ ସ୍ୱର୍ଣ୍ଣ, ତମନ୍ନା ମେହେର କାତା ଓ କୁମିତିରେ ୨ଟି ସ୍ୱର୍ଣ୍ଣ, ଅଭିପ୍ସା ହୋତା ୧୩ ବର୍ଷ ବାଳିକା ବିଭାଗ କତାରେ ସ୍ୱର୍ଣ୍ଣ, କୁମିତିରେ ରୌପ୍ୟ। ସେହିପରି ୧୪ରୁ ୧୫ ବର୍ଷ ବାଳକ ବିଭାଗରେ ଆଦିତ୍ୟ ସିଂ ବାରିକ କାତାରେ ରୌପ୍ୟ, କୃଷ୍ଣା ନାୟକ କାତାରେ ରୌପ୍ୟ ଏବଂ ୧୧ରୁ ୧୩ ବର୍ଷ ବାଳିକା ସବ୍ ଜୁନିୟର ବିଭାଗରେ ଟିମ୍ କାତାରେ ରୌପ୍ୟ, ମୋଟ ୮ଟି ପଦକ ହାସଲ କରି ବଲାଙ୍ଗୀର ଜିଲ୍ଲା, ଓଡ଼ିଶା ତଥା ଭାରତ ପାଇଁ ଗୌରବ ଆଣିଛନ୍ତି। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।